ଜୟ ଜଗନ୍ନାଥ ଡିଅର୍ ଲର୍ଣ୍ଣର୍ସ। ଦେଖନ୍ତୁ, ଆଗାମୀ ଆପଣଙ୍କର 15,000 ଆସିଷ୍ଟାଣ୍ଟ ଟିଚର୍ ଆସିବାକୁ ଯାଉଛି। ଯେଉଁ ପିଲାମାନେ ବି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ଏବଂ ଆସିଷ୍ଟାଣ୍ଟ ଟିଚର୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ CDP class. ଆମେ OTETର ଫୁଲ୍ ସିଲାବସ୍, ତା ସହିତ ଆସିଷ୍ଟାଣ୍ଟ ଟିଚର୍ର ଫୁଲ୍ ସିଲାବସ୍ କଭର୍ କରିବାକୁ ଯାଉଛୁ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ ଏବଂ ଫୁଲ୍ ସିଲାବସ୍ର ଫୁଲ୍ ଥିଓରି ପ୍ଲସ୍ MCQ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ବର୍ତ୍ତମାନ ଆମେ କ୍ଲାସ୍ କରିବା ଗୋଟେ CDP, ଯେଉଁଟାକି ବହୁତ OTET and assistant teacher ପାଇଁ ଲାଭଦାୟକ ହେବ ଆପଣଙ୍କର ଏକ୍ଜାମ୍ ପାଇଁ। ପ୍ରଥମ କ୍ୱେଶ୍ଚିନ୍ ଅଛି, କଥନ ଠାରୁ ଲିଖନ ଅଧିକ ଉପାଦେୟ କାରଣ କ'ଣ ପଚାରିଛି। ଦେଖନ୍ତୁ, ଆମେ ଯଦି କହିବା କଥନ ଠାରୁ, ଯେଉଁଟା କହିବା ଠାରୁ ଲେଖିବା ଭଲ ବା କଥନ ଠାରୁ ଲିଖନ ଅଧିକ ଉପାଦେୟ, ତାର କାରଣ କ'ଣ ଆମେ ଦେଖନ୍ତୁ ବାଛିବା। ଅପସନ୍ ଫାଷ୍ଟ ଅଛି, ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ, ଆନନ୍ଦ ପ୍ରାପ୍ତି, ଧାଡ଼ି ଓ ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ହେବାରେ ଅଭ୍ୟାସ କରାଏ, ଏହା କଳ୍ପନା ବିକାଶ ଏବଂ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ତ ଆନ୍ସର୍ ହେଇଯିବ ଆପଣଙ୍କର ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ, ଯେଉଁଟାକି ଅପସନ୍ କରେ ଅଛି, ଫାର୍ଷ୍ଟ ଅପସନ୍ରେ ଅଛି। ତ ଆପଣମାନେ କେତୋଟି ଠିକ୍ କରିବେ ନିହାତି କମେଣ୍ଟରେ ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମ୍ମାନିତ ପାଠ୍ୟପୁସ୍ତକରେ କେଉଁଟି ଏକ ବିଶେଷତ୍ୱ ନୁହେଁ? ଅଭିଜ୍ଞତା ଭିତ୍ତିକ ନା ବିମୂର୍ତ୍ତ ଧାରଣା ବାହିକ, ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ। ଏ ଚାରୋଟି ଅପସନ୍ ଅଛି। ପଚାରିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେଉଁଟି ଏକ ବିଶେଷତ୍ୱ ନୁହେଁ ପଚାରିଛି। ଅଭିଜ୍ଞତା ଭିତ୍ତିକ ଠିକ୍ ଅଛି ପିଲେ, ମୂଲ୍ୟାୟନ କାର୍ଯ୍ୟଭିତ୍ତିକ ଏଇଟା ମଧ୍ୟ ଠିକ୍ ଅଛି, ଅଭ୍ୟାସ କାର୍ଯ୍ୟଭିତ୍ତିକ ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ବିମୂର୍ତ୍ତ ଧାରଣା ବାହିକ ଯେଉଁଟାକି ଅପସନ୍ ନମ୍ବର ଖରେ ଅଛି, ଏଇଟା ହେବ ନାହିଁ। ତେଣୁ ଆନ୍ସର୍ ହେଇଯିବ ଆପଣଙ୍କର ବିମୂର୍ତ୍ତ ଧାରଣା ବାହିକ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକ ଅପରିହାର୍ଯ୍ୟ ପଚାରିଛି। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକ ଅପରିହାର୍ଯ୍ୟ? ଦକ୍ଷ ଶିକ୍ଷକ, ଔପଚାରିକ ଶିକ୍ଷା, ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ। କେଉଁଟା ଏକ ଅପରିହାର୍ଯ୍ୟ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ? ଏଇଟା ଯିବ ଆପଣଙ୍କର ଦକ୍ଷ ଶିକ୍ଷକ ହେବ, ଅପସନ୍ କରେ ଅଛି ଦକ୍ଷ ଶିକ୍ଷକ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ ପଚାରିଛି। ମାତୃଭାଷା ପାଠ୍ୟପୁସ୍ତକର କେଉଁଟା ଲକ୍ଷଣ ନୁହେଁ? ଜାତୀୟ ଲକ୍ଷ୍ୟ ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ମୁଖସ୍ଥୀକରଣ ପ୍ରତିଫଳନ, ସ୍ଥାନୀୟ ପରିବେଶରେ ପ୍ରତିଫଳନ। ତ କେଉଁଟା ହେବ ପଚାରିଛି, କେଉଁଟା ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଲକ୍ଷଣ ନୁହେଁ ହେଉଛି ଆପଣଙ୍କର ମୁଖସ୍ଥକରଣ ପ୍ରତିଫଳନ, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, କାହିଁକିନା ସେ କେଉଁଟା ଲକ୍ଷଣ ନୁହେଁ ପଚାରିଛି। ତେଣୁ ଅପସନ୍ ନମ୍ବର ଗ ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହଁ? ଅପସନ୍କୁ ଯିବା। ପଚାରିଛି, କେଉଁ ଉକ୍ତିଟି ସମ୍ମାନିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହଁ ପଚାରିଛି। ଅପସନ୍ରେ ଦେଇଛି, ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି, ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ, ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ ହୋଇଛି, ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି।
ତ ସମ୍ବନ୍ଧିତ ପାଠ୍ୟପୁସ୍ତକ ପ୍ରଯୁଜ୍ୟ ନୁହେଁ, ତ ଏଇଟା ହେଇଯିବ ଆପଣଙ୍କର ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି। ତ ଅପସନ୍ କ ଯେଉଁଟା ସଠିକ୍ ଆନ୍ସର୍ ହେବ ପିଲେ। ପଚାରିଛି କେଉଁଟା ପ୍ରଯୁଜ୍ୟ ନୁହେଁ, ତ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି, ଏଇଟା ହେଇଯିବ ଆପଣଙ୍କର ସଠିକ୍ answer. Okay, then very very important question, already ଆପଣଙ୍କର ପୂର୍ବ ଏକ୍ଜାମ୍ ଗୁଡ଼ାକରେ ମଧ୍ୟ ଆସିଅଛି ଏଇ କୋଶ୍ଚିନ୍ଟି। କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ? ପ୍ରଥମରୁ ତୃତୀୟ ଶ୍ରେଣୀ, ପ୍ରଥମରୁ ପଞ୍ଚମ ଶ୍ରେଣୀ, ପ୍ରଥମରୁ ସପ୍ତମ ଶ୍ରେଣୀ ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ? ତ ଆମେ ଯଦି ପ୍ରାଥମିକ କହୁ, ପ୍ରାଥମିକ କହିଲେ ଆପଣଙ୍କର ପ୍ରଥମରୁ ପଞ୍ଚମ ଏବଂ ଉଚ୍ଚ ପ୍ରାଥମିକ ହେଉଛି ପ୍ରଥମରୁ ଅଷ୍ଟମ। ତେଣୁକରି ପ୍ରଥମରୁ ଅଷ୍ଟମ ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଘ। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୁଏ? ଅଲରେଡ଼ି ଏଇଟା ଅଲରେଡ଼ି ମୁଁ କହିସାରିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି ପ୍ରାଥମିକ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? Very very important. କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? 3ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା, ନା 6ରୁ 9 ବର୍ଷ ପର୍ଯ୍ୟନ୍ତ, ନା 6ରୁ 12 ବର୍ଷ ପର୍ଯ୍ୟନ୍ତ, ନା 6ରୁ 14 ବର୍ଷ ପର୍ଯ୍ୟନ୍ତ? ଆମେ ଯଦି କହିବା ତାହେଲେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ଯେଉଁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି ପିଲେ, ଏଇଟା ଯିବ ଅପସନ୍ ନମ୍ବର ଘ ହେବ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଦେଖିବା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। 6ରୁ ଯେଉଁ 14 ବର୍ଷ ପିଲାଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି, ତାହା କେବେ ପ୍ରଣୟନ କରାଯାଇଥିଲା ବୋଲି ପଚାରିଛି। ତ ହେଇଯିବ ଆପଣଙ୍କର 2009 ମସିହାରେ ଏବଂ ଓଡ଼ିଶାରେ ଲାଗୁ ହୋଇଥିଲା ପିଲେ ଏପ୍ରିଲ 1 2010ରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା ଏଇଟା। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏ ଚାରିଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଗଣିତ, ଭାଷା, ସାମାଜିକ ନା ବିଜ୍ଞାନ, କାହାକୁ? ଏ ଯିବ ଆପଣଙ୍କର ଭାଷା ହେଇଯିବ, ଅପସନ୍ ନମ୍ବର ଖରେ ଅଛି, ଭାଷା ହେଇଯିବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ମା ଠାରୁ ନା ପରିବାର ଠାରୁ ନା ସମାଜ ନା ବିଦ୍ୟାଳୟ? ତ ଏ ଯିବ ଅପସନ୍ ନମ୍ବର କ, ମା ଠାରୁ ପ୍ରଥମେ ଶିଶୁ ମାତୃଭାଷା ଶିଖେ। ଓକେ, ଅପସନ୍ କ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝୁ? ଓଡ଼ିଆ, ମାତୃଭାଷା, ଇଂରାଜୀ, ବିଜ୍ଞାନ। ତ ଆନ୍ସର୍ ହେଇଯିବ ମାତୃଭାଷା ହେଇଯିବ, ଅପସନ୍ ଖ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ପଚାରିଛି ପିଲେ, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ଲିଖନ, ପଠନ, ଶ୍ରବଣ, କଥନ, ନା କଥନ, ଲିଖନ, ପଠନ, ଶ୍ରବଣ, ଯେଉଁଟାକି ଆମେ କହୁଛୁ LSRW, listening, speaking, reading and writing। ଶ୍ରବଣ, କଥନ, ପଠନ, ଲିଖନ, ନା କଥନ, ଲିଖନ, ଶ୍ରବଣ, ପଠନ? ତ କ'ଣ ହେଇଯିବ? ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ, ଏଇଟା ହେଇଯିବ ଆପଣଙ୍କର ଶ୍ରବଣ, କଥନ, ପଠନ ଏବଂ ଲିଖନ, ଯେଉଁଟାକି LSRW, option number ଗରେ ଅଛି ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ପଚାରିଛି କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ। ଅପସନ୍ କରେ ଅଛି କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ। ଅପସନ୍ ଖରେ ଅଛି ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା ଏବଂ ଅପସନ୍ ଗରେ ଅଛି ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା ଏବଂ ଅପସନ୍ ଘରେ ଅଛି ପିଲେ ଅନ୍ୟ ଭାଷାକୁ ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ପଚାରିଛି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ କେଉଁଟା? ତ ଏ ଯିବ ଆପଣଙ୍କର ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା ସଠିକ୍ ଆନ୍ସର୍ ହେବ, କାହିଁକିନା ସେ କେଉଁଟା ଲକ୍ଷ୍ୟ ନୁହଁ ପଚାରିଛି। ଆମେ ଯଦି ଦେଖିବା ତିନିଟା ଯାକ ଠିକ୍ ଅଛି, ଏଇଟା ସବୁ ଲକ୍ଷ୍ୟ, କିନ୍ତୁ ସେ କହିଲା ଭାଷା ଶିକ୍ଷାର କେଉଁଟା ଲକ୍ଷ୍ୟ ନୁହଁ, ତେଣୁ ଅନ୍ୟ ଭାଷାକୁ ଅନ୍ୟ ସହିତ ଈର୍ଷା କରିବା ଏଇଟା ହେଉଛି ଲକ୍ଷ୍ୟ ନୁହଁ, ତେଣୁ ଅପସନ୍ ନମ୍ବର ଘ ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲେ, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ଅଛି? କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ଅଛି? ଦଶମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ନା ପଞ୍ଚମ ଶ୍ରେଣୀ? ତ ହେଇଯିବ ଆପଣଙ୍କର ଅଷ୍ଟମ। ଓକେ, ହେଇଯିବ ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ବିଭିନ୍ନ ଧାରଣା, ମନୋଭାବ ପ୍ରକାଶ କରିବା, ଆନନ୍ଦ ଅନୁଭବ କରିବା, ଭାଷା ପ୍ରତି ମମତା ବଢ଼ିବା। କେଉଁଟା ହେବ? ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଏ ଯିବ ବିଭିନ୍ନ ଧାରଣା, ଅପସନ୍ ନମ୍ବର କ ସଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଗଳ୍ପ କଥନ, ଦଳଗତ ଆଲୋଚନା, ନାଟକ ଅଭିନୟ, ପାଠ୍ୟପୁସ୍ତକ ଅଭିନୟ। କ'ଣ ହେବ? ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ହେଇଯିବ ଆପଣଙ୍କର ପାଠ୍ୟପୁସ୍ତକ ଅଧ୍ୟୟନ ହେବ। ପାଠ୍ୟପୁସ୍ତକ ଅଧ୍ୟୟନ ଯେଉଁଟା ରହୁଛି ଆପଣଙ୍କର ଅପସନ୍ ଘରେ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ସେଲ୍ଫ ଲର୍ଣ୍ଣିଂ, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଶବ୍ଦକୋଷର ବ୍ୟବହାର, ବ୍ୟବହାରିକ ଭାଷା ଗ୍ରହଣ, ଶ୍ରେଣୀରେ ବସି ପଢ଼ିବା, ଦେନ୍ ଅଛି ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ତ ଆତ୍ମଶିକ୍ଷଣ ପାଇଁ ଦରକାର ପିଲେ ଆପଣଙ୍କର ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ତେଣୁ ଅପସନ୍ ନମ୍ବର ଘ ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍, ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଶିକ୍ଷାଦାନ ପଦ୍ଧତିର ଉନ୍ନତି, ନା ପାଠ୍ୟପୁସ୍ତକର ସୁଲଭତା, ନା ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ। କ'ଣ ହେବ? ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି ପଚାରିଛି, ତ ହେଇଯିବ ଆପଣଙ୍କର ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା ପାଇଁ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ତେଣୁ ଅପସନ୍ ନମ୍ବର ଗ, ଯେଉଁଟା ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କେଉଁ ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ବର୍ଣ୍ଣବୋଧ, ଉତ୍ତମ ମୁଦ୍ରଣ, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ, ଶିକ୍ଷଣ ଭିତ୍ତିକ ସମ୍ବନ୍ଧିତ ପାଠ୍ୟପୁସ୍ତକ। କ'ଣ ହେବ? କ'ଣ ହେବ ପିଲେ? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ତ ଆପଣଙ୍କର ସଠିକ୍ ଆନ୍ସର୍ ହେବ ଶିକ୍ଷଣ ଭିତ୍ତିକ ସମ୍ବନ୍ଧିତ ପାଠ୍ୟପୁସ୍ତକ, ଯେଉଁଟା ରହୁଛି ଅପସନ୍ ଘରେ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଘର ଭାଷା କହିଲେ କ'ଣ କୁହାଯାଏ? ସରି, ଘର ଭାଷା କହିଲେ କ'ଣ ବୁଝାଯାଏ? ଘରେ ବ୍ୟବହାର କରୁଥିବା ଭାଷା, ବିଦ୍ୟାଳୟର ଭାଷା, ପାଠ୍ୟପୁସ୍ତକର ଭାଷା, ଉପରୋକ୍ତ କୌଣସି ନୁହେଁ। କ'ଣ ହେବ? ଘର ଭାଷା କହିଲେ ଆମେ ବୁଝୁ ଘରେ ବ୍ୟବହାର କରୁଥିବା ଭାଷା, ତେଣୁ ଅପସନ୍ କରେ ଅଛି ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଜୀବନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଇଂରାଜୀ ଭାଷା, ସଂସ୍କୃତ ଭାଷା, ମାତୃଭାଷା, ବେଙ୍ଗାଲୀ ଭାଷା। କେଉଁଟା ହେବ? ଏଇଟା ହେଇଯିବ ମାତୃଭାଷା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ ବା କେଉଁ ଗୁଣ ଥିବା ଦରକାର? ବ୍ୟାପକ ଅଧ୍ୟୟନ, ଶିକ୍ଷାଗତ ଯୋଗ୍ୟତା, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ ନା ପିଲାମାନଙ୍କୁ ଅଧିକ ନମ୍ବର ଦେବା। କେଉଁଟା ହେବ? ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ହେଇଯିବ ଆପଣଙ୍କର ବ୍ୟାପକ ଅଧ୍ୟୟନ, ଅପସନ୍ ନମ୍ବର କରେ ଅଛି ସଠିକ୍ ଆନ୍ସର୍। ତ କ୍ଲାସ୍ଟିକୁ ଏଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଏ ଭିଡ଼ିଓ, ଏ କ୍ଲାସ୍ଟି। ତ ଯେତେ ବି OTT assistant teacher aspirants ଅଛନ୍ତି, ଆପଣମାନଙ୍କ ପାଇଁ ଅଲ୍ ସିଲାବସ୍ କଭର୍ କରାହେବ। ତେଣୁକରି ଆପଣମାନେ ନିହାତି ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ତା ସହିତ ବେଷ୍ଟ ଟିଚର୍ ମାନେ ମଧ୍ୟ କ୍ଲାସ୍ କରିବେ। ତେଣୁକରି ଏ ଚ୍ୟାନେଲ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ଧନ୍ୟବାଦ।